Hello friends, welcome to my YouTube channel. Myself Sanjay Kumar Behera. First I want to wish good morning all loving and dear friends. ଆଜିର କ୍ଲାସ୍ ଅଛି ତାର ଫ୍ରମ୍ the ଫର୍ମାଲିନ ଜାର, ଯାହାକି ରହିବ top selected MCQ for class 10th in board exam. ତ ଆଜିର କ୍ଲାସ୍ ଅଛି କ୍ଲାସ୍ 4। ପୂର୍ବରୁ ଅନେକ ଗୁଡ଼ିଏ ମଧ୍ୟ କ୍ଲାସ୍ ମୁଁ ରିଭାଇଜ୍ କରିସାରିଛି, ଯାହାକି 1, 2, 3 ଅଲରେଡ଼ି ଅପଲୋଡ଼ ସରିଛି। ମୋ ଡେସ୍କ ଲିଙ୍କ୍ ଅଛି, ଲିଙ୍କକୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ତତ୍ସହିତ ଅନେକ ଗୁଡ଼ିଏ ମିନ୍ସ ଆପଣଙ୍କର Odia, history, geography, math, English, grammar ସମସ୍ତକୁ ଭିଡ଼ିଓ ମଧ୍ୟ ଏଇ ପପୁ ସାର୍ ବିଏସ୍ ଓଡ଼ିଶାରେ ମିଳିପାରିବ। ଠିକ୍ ଅଛି, ଆରମ୍ଭ କରିଦେବା ଆଜିର କ୍ଲାସ୍। ପ୍ରଥମ କ୍ୱେଶ୍ଚନ୍ ଅଛି, Who did Vicky steal a glance at a college? ସେ କହୁଛି କିଏ ଯାକି ଭିକିର ଯୋଉ କହିବା କଲେଜର ସାଙ୍ଗ ଯିଏକି ତାକୁ ଶୀଘ୍ର ଚୋରି କରିନେଇଥିଲା। ମିନ୍ସ ସେଠି ଚୋରି କ'ଣ ଅର୍ଥ ନା ଚୋରି ଅର୍ଥ କହିବା to look quickly, to look quickly. ଅର୍ଥାତ୍ କହୁଛି ଭିକିର ମନକୁ କିଏ ଚୋରି କରିଥିଲା ବା କଲେଜରେ ଭିକିକୁ କିଏ ଅଧିକ ଭଲ ପାଉଥିଲା ବା ଭିକି କଲେଜରେ କାହାକୁ ଭଲ ପାଉଥିଲେ। ଠିକ ଅଛି, ତ ଏଇଠି ତିନିଟି ଯାକ ଆନ୍ସର ଗୋଟିଏ ରହିବ, ଯାହାକି ରହିବ ଆପଣ option A Lucy, option B Laura, option C Lorraine, option D Venus. ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଅପସନ୍ ସି ରହିବ, ଯାହାକି ଲରେନ୍, ଯିଏକି କ'ଣ ଥିଲା a girl in Vicky's college, ଯିଏକି ଥିଲେ ଆପଣ ଭିକି କଲେଜର ଗୋଟେ ଝିଅ ଥିଲେ। ଓକେ, ତା ନାଁ ହେଉଛି ଲରେନ୍। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। Who was Lorraine? Lorraine କିଏ ନା ଲରେନ୍ ହେଉଛି ଆପଣ ଦେଖନ୍ତୁ ଅପସନ୍ ଏ ଅଛି ନାଇବର, ଅପସନ୍ ବି ଅଛି ଭିକିଜ୍ ନିସ୍, ଅପସନ୍ ସି ଅଛି ଭିକିଜ୍ ସିଷ୍ଟର, ଅପସନ୍ ଡି ଅଛି a girl in Vicky's college. ତ ନିଶ୍ଚିତ ଭାବେ କ'ଣ ହବ? ଅପସନ୍ ଡି ଏହାର ସଠିକ ଉତ୍ତର, ଯାହାକି a girl in a Vicky's college. ପୂର୍ବରୁ ଆଜି ମଧ୍ୟ କହୁଅଛି, ଆପଣମାନେ ଖାତା କଲମ ବାହାର କରନ୍ତୁ ଏବଂ ଦେଖନ୍ତୁ ଆଉଟ୍ ଅଫ୍ 20ରୁ ଆପଣ କେତେ ମାର୍କ ପାଇଲେ। ଶେଷରେ ମୋ କମେଣ୍ଟରେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। How did his heart feel when Vicky stole a glance at Lorraine? ଅତଏବ ଯେ କହିବା how did his heart feel, ଅତଏବ ତାର ହୃଦୟ କିଭଳି ଫିଲ୍ କରୁଥିଲା ଯେତେବେଳେ ଭିକିର ମନକୁ ଲରେନ୍ ଚୋରି କରିଥିଲେ, ତାର ମନଟି କିଭଳି ଅନୁଭବ, ତାର ହୃଦୟ କିଭଳି ଅନୁଭବ କରୁଥିଲା। ଆପଣ ଅପସନ୍ ଏ ହେବ ଡିଷ୍ଟର୍ବ, ଅପସନ୍ ବି ହେବ ଥ୍ରଡ ଥ୍ରଡ, ଅପସନ୍ ସି ହେବ ଅନଏକ୍ସାଇଟେଡ୍, ଅପସନ୍ ଡି ଡିସଆପଏଣ୍ଟେଡ୍। ତ ଅପସନ୍ ବି ସଠିକ ଆନ୍ସର କ'ଣ ହେବ ନା ଥର୍ଡ ଥର୍ଡ ଅର୍ ଧଡ଼ ଧଡ଼। ଓକେ, ଧଡ଼ ଧଡ଼ କରିପାରିବ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Who could only the explain what happened to the Vicky's heart when Vicky stole a glance at Lorraine? ଅର୍ଥାৎ ସେ କହୁଛି ଯେ ଏଇଠି who could only explain, କିଏ ଏକ୍ସପ୍ଲେନ୍ କରିଛି ଯେ କି what happened, କ'ଣ ଘଟଣା ଘଟିଥିଲା ଭିକିଜ ହାର୍ଟର ଯୋଉ କ'ଣ ଯୋଉ ଧଡ଼ ଧଡ଼ ହେଉଥିଲା କାହା ପାଇଁ ନା ଲରେନ୍ସ ପାଇଁ, ଯିଏକି ଆପଣଙ୍କର ଥିଲା a girl in Vicky's college. ଏ କଥାକୁ କିଏ କହିଛନ୍ତି? ଲରେନ୍ କହିଛି ନା his friend କହିଛି, ସାଙ୍ଗମାନେ କହିଛନ୍ତି, ନା ଭିକିଜ ବ୍ରେନ୍ କହିଛି, ନା ଭିକିଜର ହାର୍ଟ କହିଛି? ତ ଅପସନ୍ କ'ଣ ହବ ନା ଅପସନ୍ ସି ଏହା ସଠିକ ଆନ୍ସର, ଯାହାକି ଭିକିଜ ବ୍ରେନ୍ କହୁଛି ଯେ କ'ଣ ନା ଏ ଯୋଉ ଭିକିଜ ହାର୍ଟଟି ତାର ସାଙ୍ଗ ତା ଗାର୍ଲଫ୍ରେଣ୍ଡ ପାଇଁ ବା କଲେଜ ଗାର୍ଲଫ୍ରେଣ୍ଡ ପାଇଁ ତା ଛାତି କେମିତି ହେଉଥିଲା, ଧଡ଼ ଧଡ଼ ହେଉଥିଲା। ଏଇଟା କିଏ ଏକ୍ସପ୍ଲେନ୍ କରିଛନ୍ତି ନା ଏହାକୁ ଭିକିଜ ବ୍ରେନ୍ ଏକ୍ସପ୍ଲେନ୍ କରିଛି, ଯାହାକି ଫ୍ରମ୍ the ଫର୍ମାଲିନ ଜାରରେ ଷ୍ଟୋର ହେଇ ରଖାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। On what day did Vicky go to his friend on his motorbike? ସେ ଦିନଟି କ'ଣ ଥିଲା, କେଉଁ ଦିନ ଥିଲା ଯେ କି ଭିକି କ'ଣ ତା ସାଙ୍ଗ ଘରକୁ ଯାଇଥିଲା ଯେ ମୋଟର ବାଇକରେ? ଏ ୱେଟ୍ ମନସୁନ୍ ଡେ ଥିଲା ନା ଏ ହଟ୍ ସମର ଡେ ଥିଲା ନା ଏ କୋଲ୍ଡ ୱିଣ୍ଟର ମର୍ଣ୍ଣିଂ ଥିଲା ନା ଏ କୋଲ୍ଡ ଇଭିନିଂ ଥିଲା? ଦେଖନ୍ତୁ ତ ଏଠି କ'ଣ ହବ ନା ଅପସନ୍ ଏ ହବ ସଠିକ ଉତ୍ତର, ଯାହାକି ଏହା ଥିଲା ମୌସୁମ ଥିଲା ଏବଂ ଯାହାକି ଡେ ସମୟ ଏ ୱେଟ୍ ମନସୁନ୍ ଡେ ଥିଲା। ଓକେ, ଏଠି ହଟ୍ ସମର ହବ ନାହିଁ କି କୋଲ୍ଡ ୱିଣ୍ଟର ହବନି କି କୋଲ୍ଡ ଇଭିନିଂ ହେବ ନାହିଁ। ଆନ୍ସରଟି କ'ଣ ହବ? ଏ ୱେଟ୍ ମନସୁନ୍ ଡେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Why did he go to his friend's house? ଅତଏବ ଯେ କହିବା why did he go to friend's house? ତ ଯଦି କହିବା ଯୋଉ ସେ କାହିଁକି ବା କେଉଁଥିପାଇଁ ତାର ସାଙ୍ଗର ଘରକୁ ଯାଇଥିଲା। ଅପସନ୍ ଏ ଦେଖିବା ଫର୍ ଇମ୍ପୋର୍ଟାଣ୍ଟ ମ୍ୟାଟର ଥିଲା ନା ବି ଆଟେଣ୍ଡ ଏ ପାର୍ଟି, ପାର୍ଟି ଆଟେଣ୍ଡ କରିବା ପାଇଁ, ନା for a very ordinary task, ନା ଏମିତି ଗୋଟେ ମାନେ ଯାହାକି ସାଙ୍ଗମାନଙ୍କୁ ମିଟ୍ କରିବା ବା ଅର୍ଡିନାରୀ ମାନେ ଯାହା କହିବା କିଛି ଗୁରୁତ୍ୱପୂର୍ଣ୍ଣ ନୁହେଁ, ନା to see his friend's ailing mother. ଏଠି ଏଲିଂ ଅର୍ଥ ହେଉଛି ଯାହାକି ସିକ୍, ଭେରି ସିକ୍। ଏଲିଂ ଅର୍ଥ କହିବା ଭେରି ସିକ୍ ବା ଅସୁସ୍ଥ। ଓକେ, ତ ଅପସନ୍ ହବ ଆପଣଙ୍କର ଅପସନ୍ ସି, ଯେଉଁ ପିଲା ଚୁଜ୍ କରିଛନ୍ତି, ଯାହାକି for a very ordinary task କହୁଛି, ରାଇଟ୍ ଆନ୍ସର। ତ କେଉଁଥିପାଇଁ ଭିକିଜ୍ ଯାଇଥିଲେ ଫ୍ରେଣ୍ଡସ୍ ଘରକୁ? For a very ordinary task ପାଇଁ ଯାଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Where was his friends living? ଅର୍ଥାৎ ତାର ଯେଉଁ ସାଙ୍ଗଟି ସେ କେଉଁଠାରେ ରହୁଥିଲେ? ତା ସାଙ୍ଗ କେଉଁଠାରେ ରହୁଥିଲେ? ଇନ୍ the next lane ରହୁଥିଲେ, at the end of the street, ରାସ୍ତାର ଶେଷ ଭାଗରେ ରହୁଥିଲେ, ଇନ୍ ଏ ବିଜି ଷ୍ଟ୍ରିଟ୍, ନା ଆପଣଙ୍କର ଜନଗହଳି ରାସ୍ତାରେ ରହୁଥିଲେ, ଇନ୍ ଏ ସିଟି, ନା ଟାଉନରେ ରହୁଥିଲେ। ତ ଅପସନ୍ ଏ ହବ ସଠିକ ଉତ୍ତର, ଇନ୍ the next lane. ଅତଏବ ପରବର୍ତ୍ତୀ ସାହିରେ ସେ ରହୁଥିଲେ। କିଏ ନା ତା ସାଙ୍ଗ ରହୁଥିଲେ, ଯିଏକି ଆପଣଙ୍କର ଭିକିଜ ଫ୍ରେଣ୍ଡ। କିଏ କହୁଛି ନା ଭିକିଜ ବ୍ରେନ୍ କହୁଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What offence did Vicky commit on once his life? ଏଠି ସେ କହୁଛି ଅଫେନ୍ସ, what offence ନା ଏଠି ଅଫେନ୍ସ ଅର୍ଥ ଆମେ କହିବା କେଉଁ ରୁଲ ବା ଲ, ଆମେ ଲ ମଧ୍ୟ କହିପାରିବା, ଯାହାକି ଭିକିଜ କମିଟ୍। ତ କମିଟ୍ର ଅର୍ଥ ନିଶ୍ଚିତ ଲେଖିପାରିବା କ'ଣ? ଯାହାକି ଆମେ କହିବା କ୍ୟାରି ଆଉଟ୍ ବା ବହନ କରୁଥିଲା, ୱାନ୍ସ his life, ଅର୍ଥାତ୍ ଜୀବନଟି କିଭଳି ବା କେଉଁ ଅର୍ଥରେ ବହନ କରୁଥିଲା। ତ ଏଠି ଅପସନ୍ ହେବ not wearing the rainy shoes, ଯିଏକି ସେ ପିନ୍ଧିନଥିଲା ଆପଣଙ୍କର ମେଘୁଆ ଯେଉଁ କହିବା ମେଘର ଯେଉଁ ରେନ୍ ମାନେ କ'ଣ ସୋଜ୍ ପିନ୍ଧିନଥିଲା, ନା not wearing helmet, ନା ସେ ହେଲମେଟ୍ ପିନ୍ଧିନଥିଲେ, ନା not keeping his licence, ନା ଲାଇସେନ୍ସ ଧ୍ୟାନ ଦେଇନଥିଲେ, ନା riding on the right side, ନା ରାଇଟ୍ ସାଇଡ୍ ସେ ଗାଡ଼ି ଚଲାଉଥିଲେ। ତ ଏଠି ଭିକିଜର କମିଟ୍ର ଅର୍ଥ ଅନୁସାରେ ଏଠି ତାଙ୍କ ଜୀବନ କେଉଁଥିପାଇଁ ଯାଇଥିଲା ବା ତାଙ୍କ ଜୀବନ କେଉଁଥିପାଇଁ ଆପଣଙ୍କ ଅଳ୍ପ ଦିନରେ ସେ ମୃତ୍ୟୁବରଣ କରିଥିଲେ ବା ଆକ୍ସିଡେଣ୍ଟ କରିଥିଲା, ନା ଅପସନ୍ ବି ରହିବ not wearing his helmet, ଯେହେତୁ ସେଇଟା ହିଁ ସେ ଅଧିକ ରୁଲ୍ ବା ଲ ବା ଧ୍ୟାନ ଦେଇ ନଥିଲେ। କିଏ ନା ଭିକି। ଓକେ, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What did Vicky refrain from the doing for once in his life? ଏଠି ରିଫ୍ରେନ୍ ଅର୍ଥ କହିବା ନା stop oneself from doing something. ଜଣେ କିଛି କାର୍ଯ୍ୟ କରୁଛି, ହଠାତ୍ ସେ କାର୍ଯ୍ୟକୁ କାହାଙ୍କ ଦ୍ୱାରା ଏହାକୁ ବନ୍ଦ କରିଦିଆଯିବା। What did Vicky refrain for doing for once in his life? ତ ସେଥିପାଇଁ ସେ କୁହନ୍ତି କ'ଣ ନା ଯେହେତୁ ଆପଣ ଭିକିଜର ଦୁର୍ଘଟଣା ଘଟିଥିଲା କ'ଣ ପାଇଁ ନା not wearing the helmet, ଯେ ସେ ୱେୟାରିଂ ହେଲମେଟ୍ ପାଇଁ ପିନ୍ଧିନଥିଲେ ବୋଲି ତାଙ୍କ ଜୀବନ ଘଟିଥିଲା ବା ଜୀବନ ଅକାଳ ବିୟୋଗ ଘଟିଥିଲା। ଠିକ୍ ସେଇଥିପାଇଁ ସେ କ'ଣ କରିବା ପାଇଁ ଏଠି ରେଫରେନ୍ସ କରିଛନ୍ତି ବା ଅନ୍ୟକୁ କ'ଣ ପାଇଁ ବନ୍ଦ, କ'ଣ ବନ୍ଦ ପାଇଁ କହିଛନ୍ତି ନା ଏଠି ସମସ୍ତଙ୍କୁ ସେ ୱେୟାରିଂ ହେଲମେଟ୍ ପିନ୍ଧିବା ପାଇଁ ସେ କହିଛନ୍ତି। ଅପସନ୍ ଏ ହବ କ'ଣ ନା ଯଦି ଜୀବନ ବଞ୍ଚାଇବା ପାଇଁ ଚାହୁଁଛ ବା ଜୀବନ ଯଦି ବଞ୍ଚୁଛି, ତେବେ କେଉଁଥିପାଇଁ ଯଦି ଗାଡ଼ି ଚଲାଉଛ ତ କ'ଣ ପିନ୍ଧିବା? ୱେୟାରିଂ ହେଲମେଟ୍। ଅତଏବ ହେଲମେଟ୍ ପିନ୍ଧିବା ଅତ୍ୟନ୍ତ ପ୍ରୟୋଜନ, ଯାହାକି ଅପସନ୍ ଏ ହବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What happened to Vicky when he rode his bike without wearing his helmet? What happened? କ'ଣ ଘଟଣା ଘଟିଥିଲା to Vicky? Vicky ପାଇଁ କ'ଣ ଘଟଣା ଘଟିଥିଲା ଯେତେବେଳେ ସେ ରୋଡରେ ଯାଉଥିଲେ without wearing helmet? ଯେତେବେଳେ ସେ ହେଲମେଟ୍ ପିନ୍ଧିନଥିଲେ ତ ତାଙ୍କ ସହିତ ତାଙ୍କ ଜୀବନରେ କ'ଣ ଘଟଣା ଘଟିଥିଲା? Was arrested, ସେ ଆରେଷ୍ଟେଡ୍ ହେଇଥିଲେ, ନା ପେଡ୍ ଫାଇନ୍ ଦେଇଥିଲେ, ନା ମିଟ୍ ୱିଥ୍ ଆକ୍ସିଡେଣ୍ଟ, ନା ଆକ୍ସିଡେଣ୍ଟ ସହିତ ସେ ସାକ୍ଷାତ କରିଥିଲେ, ନା ଫିଲ୍ ଇଲ୍, ଅସୁସ୍ଥ ପଡ଼ିଥିଲେ। ତ ଆନ୍ସର ହବ ଅପସନ୍ ସି, ଯାହାକି ସଠିକ ଉତ୍ତର, ଯାହାକି ମିଟ୍ ଆନ୍ ଆକ୍ସିଡେଣ୍ଟ, ଅର୍ଥାৎ ସେ ମୃତ୍ୟୁ ସହିତ ସଂଘର୍ଷ କରିଥିଲେ ବା ଆମର ଦୁର୍ଘଟଣା ସହିତ ସାକ୍ଷାତ କରିଥିଲେ। ପରବର୍ତ୍ତୀ question, what was the accident like? What was accident like? How was the accident? Accident କିପରି ଥିଲା? What was the accident like? Accident କିପରି ଥିଲା ବା କିଭଳି ଥିଲା ବା କ'ଣ ଥିଲା? ଅର୍ଡିନାରୀ ଥିଲା ନା not serious ନା ମାଇନର ନା ଗ୍ଲୋରି ଇନହ୍ୟୁମାନ୍? ଯାହାକି ଆପଣ ଅପସନ୍ ଡି ହବ ରାଇଟ୍ ଆନ୍ସର, not serious. ଭୁଲ, ସିରିୟସ୍ ଥିଲା। ଓକେ, ସିରିୟସ୍ ଥିଲା, ଅର୍ଡିନାରୀ ନଥିଲା କି ମାଇନର ଥିଲା। ଆଉ କ'ଣ ଥିଲା ନା ଗ୍ଲୋରି ଆଣ୍ଡ ଇନହ୍ୟୁମାନ୍ସ, ଯାହାକି କଳନା କରାଯାଇପାରିବ ନାହିଁ ବା ଯାହାକି ଗୋଟେ ମଣିଷ ପକ୍ଷରେ ଘଟିବାଟା ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ରଙ୍ଗ, ଘଟିବା ଉଚିତ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What cause the death of young Vicky? ତ କେଉଁଥିପାଇଁ କ'ଣ କାରଣ ଥିଲା ଯେ ଆପଣ ୟଙ୍ଗ ଭିକିର ମୃତ୍ୟୁର କ'ଣ କାରଣ ଥିଲା? ସ୍ଲିପି ପାଥ୍ ଥିଲା ନା ଭିକିଜ ଇଲନେସ୍ ଥିଲା ନା ଷ୍ଟ୍ରେ ଇନ୍ the moment ଥିଲା ନା ଅନୱାଣ୍ଟେଡ ସିରିଜ ମୋମେଣ୍ଟ ଥିଲା ନା ଭିକିଜ ରଙ୍ଗ ଡିସିସନ ଥିଲା? ତ କ'ଣ ହବ? ଅପସନ୍ ସି ହବ ସଠିକ ଉତ୍ତର, ଯାହାକି ତା ପାଇଁ ଥିଲା ଇନେନ୍ ମୋମେଣ୍ଟ ଥିଲା, ଅମୁହୂର୍ତ୍ତ ଥିଲା, ମୋମେଣ୍ଟ ଥିଲା, ଯାହାକି ଅନୱାଣ୍ଟେଡ ସିଲି ବାକି କେବେ ଘଟିବା ଉଚିତ ନୁହେଁ, ଯାହାକି ଏଭଳି ଏକ ଘଟଣା ଘଟିଥିଲା ଯାହା କାହା ପାଇଁ ନା ଆପଣଙ୍କ ୟଙ୍ଗ ଭିକିର ମୃତ୍ୟୁ ପାଇଁ। ଓକେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। How did the members of Vicky's family feel after Vicky's death?
ଅତଏବ ଯେକୌଣସି ତାଙ୍କର ଯେଉଁ ମେମ୍ବର, ଭିକିଜ୍ ଫ୍ୟାମିଲି ମେମ୍ବର ମାନେ କିଭଳି ଅନୁଭବ କରିଥିଲେ? ଅତଏବ ଭିକିର ଡେଥ୍ ପରେ ସେ କିଭଳି ଅନୁଭବ କରିଥିଲେ? ହପଲେସ୍, ଆଶାହୀନ ହେଇଯାଇଥିଲେ, ଅପ୍ରେସ୍ ପେନ୍, ଆଉ ଦୁଃଖରେ ଜର୍ଜରିତ ନା ଭାଙ୍ଗି ପଡ଼ିଥିଲେ, ନା ସର୍ବ ଆଶ୍ଚର୍ଯ୍ୟ ହେଇଥିଲେ, ନା ଫ୍ରଷ୍ଟ୍ରେଟେଡ୍ ହେଇଯାଇଥିଲେ? ତ ଅପସନ୍ ବି ହବ ଆପଣ ସଠିକ ଉତ୍ତର, ଏକ ଅପ୍ରେସ୍ ପେନ୍, ଅତଏବ ଦୁଃଖରେ ସେ ମ୍ରିୟମାଣ ହୋଇପଡ଼ିଥିଲେ ବା ଭାଙ୍ଗି ପଡ଼ିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What is her advice to driver? ତ ସେ ଡ୍ରାଇଭର ମାନଙ୍କୁ କ'ଣ ଆଡଭାଇସ୍ କରୁଛି? ଅର୍ଥାৎ ଭିକିଜ୍ ବ୍ରେନ୍ଟି ଡ୍ରାଇଭର ମାନଙ୍କୁ କ'ଣ ପ୍ରକାର ଆଡଭାଇସ୍ କରୁଛି ନା ଟୁ ଡ୍ରାଇଭ୍ ଫାଷ୍ଟ, ଜୋର ଗାଡ଼ି ଚଲାଇବା ପାଇଁ, to take care and drive safe, ନା ଯତ୍ନ ନେବା ସହିତ ତା ସହିତ ଆମେ ସେଫଲି ଗାଡ଼ି ଚଲାଇବା ଦରକାର, to drive with licence, ଡ୍ରାଇଭକୁ licence ଥିବା ଦରକାର, to be careful of the police, police ପ୍ରତି ଯତ୍ନଶୀଳ ହେବା ଦରକାର। ତ ନିଶ୍ଚିତ ଭାବେ ଅପସନ୍ ବି ସଠିକ ଉତ୍ତର, to take care and drive safe, ଯତ୍ନ ନେବା ଦରକାର, ତା ସହିତ ନିରାପଦରେ ଗାଡ଼ି ଚଲାଇବା ଦରକାର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What according to the poet, ଅତଏବ ପୋଏଟ୍ ଅଛି ଭିକିଜ୍ ବ୍ରେନ୍ କହିବା ଅନୁସାରେ, can the risky driving be? ଅତଏବ ଗୋଟେ ରିସ୍କି ଡ୍ରାଇଭିଂଟା କେତେବେଳେ ଘଟେ? କେତେବେଳେ ଘଟେ? ଯେତେବେଳେ ଡେଞ୍ଜରିୟସ୍ ଅଫ୍ ଅଦର, ଅନ୍ୟ ପାଇଁ ବିପଦପୂର୍ଣ୍ଣ ହୁଏ, difficult of the police to control traffic, police ମାନଙ୍କୁ ଡିଫିକଲ୍ଟ ହୋଇଥାଏ ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ, ନା ବେନ୍ ଅଫ୍ ୱାନ୍ସ ଲାଇଫ୍, ନା ଯେତେବେଳେ ଜୀବନଟା ଗୋଟେ କୌଣସି ଏକ ଜୀବନ ପଳେଇ ଯାଉଛି, ବା cause of misery one's life, ବା ଜୀବନ ଗୋଟେ କ୍ଷତି ଘଟୁଛି, ନା ହାର୍ମଫୁଲ ଲ ଟୁ ଅର୍ଡର, ନା ଲ ଅର୍ଡର ପ୍ରତି ହାର୍ମଫୁଲ ହେବା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କ ସଠିକ ରହିବ ସି ହେଉଛି ସଠିକ ଉତ୍ତର, ଯାହାକି ରହିବ the bane of one's life ବା the cause of misery of one's life. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଅଛି, Why should one drive safe? ଜଣେ କିଭଳି ବା କିପରି ମାନେ ଆପଣଙ୍କର ଡ୍ରାଇଭ୍ ସେଫ୍ ସେ କରିପାରିବ? ଓକେ, ତ ଫାର୍ଷ୍ଟ ହେଉଛି to avoid making one precious life useless, to avoid paying fine, to avoid arrest, to reach the destination in time. ତ ରାଇଟ୍ ଆନ୍ସରଟି କ'ଣ ରହିବ? ଅପସନ୍ ଏ ସଠିକ ଉତ୍ତର। ଜଣେ କେତେବେଳେ ନିରାପଦ ଜୀବନଯାପନ କରିବା ଡ୍ରାଇଭ୍ କରିପାରିବ ନା ଯେତେବେଳେ ସିଏ ଅନ୍ୟ ଜୀବନକୁ ହେଲା କି ସେତେବେଳେ ମାନେ ୟୁଜଫୁଲ୍ ବୋଲି ଭାବିବ, ଓକେ, ସେତେବେଳେ ନିଶ୍ଚିତ ଭାବେ ସେ କ'ଣ ହବ ନା ଯତ୍ନ ସହ ଗାଡ଼ି ଚଲିପାରିବ। ତ ଏହାକୁ ଏଭଏଡ୍ କରିବା ଦରକାର। କେଉଁଟାକୁ ଏଭଏଡ୍ କରିବା ଦରକାର ନା ଜୀବନ ଯେ ୟୁଜଲେସ୍ ବୋଲି ସେ ଭାବୁଛି, ସେ କାହା ଜୀବନ ସେ ୟୁଜଲେସ୍ ବୋଲି ଭାବିବା ଉଚିତ ନୁହେଁ, ତାକୁ ଏଭଏଡ୍ କରିବା ଦରକାର। ବା ଆମେ କହିବା making one the precious life for useful, ଏଠି ୟୁଜଫୁଲ୍ ବି କହିପାରିବା। ଯଦି ଏଭଏଡ୍ କହୁଛେ ୟୁଜଲେସ୍ କହିବା, ଠିକ ଅଛି। ତ ଅପସନ୍ ଏ ଏହାର ସଠିକ ଉତ୍ତର। ନେକ୍ସଟ ପରବର୍ତ୍ତୀ ଯିବା। How many stanza are there in the poem? ଏଇ ପୋଏମରେ କେତୋଟି ଷ୍ଟାଞ୍ଜା ରହିଅଛି? ତ 5, 4, 7, 6। ଯେଉଁ ପିଲାମାନେ ନିଶ୍ଚିତ ଭାବେ ବହିକୁ ଭଲକି ପଢ଼ିଥିବେ ତ ନିଶ୍ଚିତ ଜାଣିପାରିଥିବେ ଆମର ଏଠି 6ଟି ଷ୍ଟାଞ୍ଜା ଅଛି। କେତେ ଅଛି ନା 6ଟି ଷ୍ଟାଞ୍ଜା, ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଦେନ୍ ନେକ୍ସଟ ଅଛି କ'ଣ? What message do the poem give to the young generation? ଅତଏବ ଏଇ ଯୋଉ ମେସେଜ କ'ଣ ଦିଆହଉଛି ଏଇ ଯୋଉ ପୋଏମରେ, ଏଠି ୟଙ୍ଗ ଜେନେରେସନ ପାଇଁ କ'ଣ ମେସେଜ ଦିଆଯାଉଅଛି? ତ ଦେଖନ୍ତୁ ଏଠି କ'ଣ ହବ, ଟୁ ୱେୟାର ହେଲମେଟ ପାଇଁ, ନା to drive safe and ride safe, ନା ଡ୍ରାଇଭ୍ ସ୍ଲୋଲି, ନା put on such while riding and driving. ତ ଅପସନ୍ ବି ହେବ ସଠିକ ଉତ୍ତର, ଯାହାକି ଟୁ ଡ୍ରାଇଭ୍ ସେଫ୍, ନିରାପଦରେ ଗାଡ଼ି ଚଲାଇବା ଏବଂ ଜୀବନକୁ ନିରାପଦରେ କଟାଇବା। ତ drive safe and ride safe, ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଯିବା। How do you consider Vicky's riding his bike without wearing his helmet? ତ ସେ କିପରି କନସିଡର କରିଥିଲା ଭିକିଜ୍ ରାଇଡିଂଟା ତାକୁ ୱିଦାଉଟ୍ ୱେୟାରିଂ his helmet? ତ ଦେଖି କ'ଣ ହବ ନା ଆପଣଙ୍କର ଦେଖି ନିଶ୍ଚିତ ଭାବେ ହାଉ କିପରି ଥିଲା ନା ଆପଣ କେୟାରଫୁଲ ରାଇଡିଂ ଥିଲା, ନା ଫାଣ୍ଟାଷ୍ଟିକ ରାଇଡିଂ ଥିଲା, ନା କେୟାରଲେସ୍ ରାଇଡିଂ ଥିଲା, ନା କରେଜିୟସ୍ ରାଇଡିଂ ଥିଲା? ତ ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ସି ରହିବ କେୟାରଲେସ୍ ରାଇଡିଂ। ଏ କେୟାରଲେସ୍ ରାଇଡିଂ ପାଇଁ ଭିକି କ'ଣ ହେଉଛି, ଯେହେତୁ ସେ ୱେୟାରିଂ ହେଲମେଟ୍ ପିନ୍ଧିନଥିଲା ଏବଂ ତା ସହିତ କେୟାରଲେସ୍ ରାଇଡିଂ କରୁଥିବା ହେତୁ ତାର ମୃତ୍ୟୁ ଘଟିଥିଲା। ଓକେ, ତ ଆନ୍ସରଟି କ'ଣ ହେବ? ଅପସନ୍ ସି ହେବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Vicky had dash brain. ଏଠି ଭିକିର କେଉଁ ପ୍ରକାର ବ୍ରେନ୍ ଥିଲା ନା ଆପଣଙ୍କ ବ୍ୟୁଟିଫୁଲ ବ୍ରେନ୍ ଥିଲା, ନା ବ୍ରିଲିଆଣ୍ଟ ବ୍ରେନ୍ ଥିଲା, ନା ଡୁଏଲ ବ୍ରେନ୍ ଥିଲା, ନା କ୍ଲେଭର ବ୍ରେନ୍ ଥିଲା? ତ ରାଇଟ୍ ଆନ୍ସର କ'ଣ ହବ ନା ବି ହେବ ସଠିକ ଉତ୍ତର, ଯାହାକି ରହିବ ବ୍ରିଲିଆଣ୍ଟ ବ୍ରେନ୍। କ'ଣ ରହିବ? Brilliant brain. Okay, the poem opens with the word. ତ ଏ ପୋଏମଟି କେଉଁ ୱାର୍ଡରୁ ଆରମ୍ଭ ହୋଇଛି? ଆଲ୍ସ, ଓହ, ହାଇ, ଓ। ତ ରାଇଟ୍ ଆନ୍ସର କ'ଣ ରହିବ ନା ଅପସନ୍ ବି ରହିବ ସଠିକ ଉତ୍ତର, ଯାହାକି ହାଇ। ଦେଖନ୍ତୁ ପିଲେ, ଇଏ ତ ଥିଲା ଆଜିର କ୍ଲାସ୍, ଯାହାକି ଆଜିର କ୍ଲାସ୍ କିଭଳି ଲାଗିଛି ଆପଣ ନିଶ୍ଚିତ ଆପଣ କମେଣ୍ଟରେ ମତାମତ ଦିଅନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍ଟେ କରନ୍ତୁ, ସାଙ୍ଗମାନଙ୍କୁ ସେୟାରଟେ କରନ୍ତୁ। ତ ଆଜି ତ ଦେଖିଥିବା ହେତୁ ମାନେ happiness depends upon our self. Thank you. Jay Jagannath, Jay Jagannath, Jay Jagannath.